ଅଭିରାମ କେୟାର ଟେକିଂ and export service ପକ୍ଷରୁ ସ୍ୱଚ୍ଛତାକୁ ନେଇ ଶନିବାର ପୋଲସରା ମେଡ଼ିକାଲର ଯିବା ଆସିବା ସମସ୍ତ ରାସ୍ତାଘାଟକୁ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି। ମେଡ଼ିକାଲର ସୁପରଭାଇଜର ସମିନା ଖତୁନଙ୍କ ନେତୃତ୍ୱରେ ସମସ୍ତ ସଫେଇ କର୍ମଚାରୀ ପୋଲସରା ମେଡ଼ିକାଲର ପ୍ରତ୍ୟେକଟି ୱାର୍ଡ, ରାସ୍ତାଘାଟ ସଫାସୁତୁରା କରିବା ସହ ମେଡ଼ିକାଲ ପରିସରକୁ ସବୁଜ ସୁନ୍ଦର କରି ଅନ୍ୟମାନଙ୍କ ପାଇଁ ସ୍ୱଚ୍ଛତାର ବାର୍ତ୍ତା ପ୍ରଦାନ କରିଛନ୍ତି। ଏମିତିକି କୋଭିଡ ସମୟରେ କରୋନା ଯୋଦ୍ଧା ଭାବେ ସମିନା ଖତୁନ ଏବଂ ତାଙ୍କର ସମସ୍ତ କର୍ମଚାରୀ ଉତ୍ତମ ସମ୍ପର୍କକୁ ନେଇ ରୋଗୀଙ୍କ ସେବା ସହ ମେଡ଼ିକାଲ ପରିସରକୁ ପରିଷ୍କାର ପରିଚ୍ଛନ୍ନ କରିଥିଲେ, ଯାହାକୁ ନେଇ ବିଗତ ଦିନରେ ପୋଲସରା ସେବା ଚାରିଟେବଲ ଟ୍ରଷ୍ଟ ଓ ବଳାସୀ ସମାଜ ସଂଘ ପକ୍ଷରୁ କରୋନା ଯୋଦ୍ଧା ଭାବେ ପୁରସ୍କୃତ କରାଯାଇଛି। ଅଭିରାମ କେୟାର ଟେକିଂ ସଂସ୍ଥା ପକ୍ଷରୁ ଏଭଳି ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ନେଇ ପୋଲସରା ମୁଖ୍ୟ ଚିକିତ୍ସା ଅଧିକାରୀ ଗୋପବନ୍ଧୁ ବେହେରା ଉଚ୍ଚ ପ୍ରଶଂସା କରିଛନ୍ତି। ଏମିତିକି ସ୍ୱଚ୍ଛତାକୁ ନେଇ ନିଜେ ମଧ୍ୟ ଝାଡ଼ୁ ଧରି ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଦେଖାଯାଇଛି। ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।